ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟିପ୍ସ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ବିଶେଷ ତଥ୍ୟ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଷୀଙ୍କ ପାଇଁ ଖୁସି ଖବର, ଦୀପାବଳି ପୂର୍ବରୁ ଖାତାକୁ ଆସିବ ପିଏମ୍ କିଷାନ ନିଧିର ଦ୍ୱାଦଶ କିସ୍ତି, ଜାଣନ୍ତୁ ତାରିଖ। ଦୀପାବଳି ପୂର୍ବରୁ ଚାଷୀଙ୍କୁ ବଡ଼ ଖୁସି ଖବର ମିଳିପାରେ। କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ପ୍ରଦାନ କରିପାରନ୍ତି। ସୂଚନା ଅନୁସାରେ ଅକ୍ଟୋବର 17ରେ କିଷାନ ସମ୍ମାନ ନିଧି ଦ୍ୱାଦଶ କିସ୍ତି ରିଲିଜ୍ ହେବ। ଦେଶରେ ପ୍ରାୟ 12 କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଅଛନ୍ତି। ଏହି ଯୋଜନା ଅନୁଯାୟୀ ବାର୍ଷିକ ତିନି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ମୋଟ 6000 ଟଙ୍କା ଟ୍ରାନ୍ସଫର କରାଯାଏ। ଏ ପର୍ଯ୍ୟନ୍ତ ସରକାର ଚାଷୀଙ୍କୁ 11ତମ କିସ୍ତି ବଣ୍ଟନ କରିଛନ୍ତି। ତେବେ କିସ୍ତିଗୁଡ଼ିକ ଅନଲାଇନ୍ କିମ୍ବା କୌଣସି କାରଣରୁ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି କୃଷକମାନେ ଅଭିଯୋଗ କରିଛନ୍ତି। ଏହି ପରିମାଣ ସେମାନଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବାକୁ ଚାଷୀଙ୍କୁ eKYC ପୂରଣ କରିବାକୁ ପଡ଼ିବ। କିସ୍ତିଗୁଡ଼ିକ କୃଷକଙ୍କ ଆଧାର ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ରେଜିଷ୍ଟ୍ରେସନ ପାଇଁ ଆବଶ୍ୟକ ଡକୁମେଣ୍ଟ: ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ବାଧ୍ୟତାମୂଳକ, କାରଣ ସରକାର ଡିବିଟି ମାଧ୍ୟମରେ ଚାଷୀଙ୍କୁ ଟଙ୍କା ଟ୍ରାନ୍ସଫର କରନ୍ତି। ଦ୍ୱିତୀୟ, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ଆବଶ୍ୟକ। ତୃତୀୟ, ଆଧାର କାର୍ଡ଼ ରହିବା ବାଧ୍ୟତାମୂଳକ। ଏହା ବିନା ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। ଚତୁର୍ଥ, ପିଏମ୍ କିଷାନର ୱେବସାଇଟ୍ରେ pmkisan.government.inରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ପଞ୍ଚମ, ଆଧାରକୁ କ୍ଲିକ୍ କରିବା ପାଇଁ ଆପଣ ଫାର୍ମର କର୍ଣ୍ଣରର ବିକଳ୍ପକୁ ଯାଆନ୍ତୁ ଏବଂ ଏଡ଼ିଟ୍ ଆଧାର ଡିଟେଲ୍ ଉପରେ ଅପସନ୍ ଉପରେ କ୍ଲିକ୍ କରି ଅପଡ଼େଟ୍ କରନ୍ତୁ। ଲିଷ୍ଟରେ ନିଜ ନାଁ ଦେଖିବାକୁ ଚାହୁଁଥିଲେ ଏହିପରି କରନ୍ତୁ ଚେକ୍। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ ଆପଣଙ୍କୁ ଫାର୍ମର କର୍ଣ୍ଣର ଅପସନ୍ ମିଳିବ। ଫାର୍ମର କର୍ଣ୍ଣରର ସେକ୍ସନ୍ ଭିତରେ ବେନିଫିସିଆରିଜ୍ ଲିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଓ ଗାଁକୁ ସିଲେକ୍ଟ କରନ୍ତୁ। ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା କୃଷକଙ୍କ ଲିଷ୍ଟ ସାମ୍ନାକୁ ଆସିବ, ଯେଉଁଥିରେ ଆପଣ ନିଜ ନାଁ ଚେକ୍ କରିପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ନାଁ ଚେକ୍ କରିପାରିବେ। ଆଜିର ଖବରକୁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର।